ବୋଉ ଯାଇଥିଲେ ଆମର ହାଟ କରିବାକୁ, ପୁରା ବଜାର ସାରା ବୋଧେ ଉଠେଇକି ନେଇକି ପଳେଇ ଆସିଛନ୍ତି। ଭେଣ୍ଡି କେତେ?
2 କିଲୋ 10 ଟଙ୍କା।
କିଲୋ 5 ଟଙ୍କା। ଆଉ ଝୁଡ଼ଙ୍ଗ?
15 ଟଙ୍କା ଚାରିଗୋଟା।
ଝୁଡ଼ଙ୍ଗ ଇଏ ହେଇଯାଇଛି, ଶୁଖି ଯାଇଛି। କାଇଁ ଏତେ ଆଣୁଥିଲ? ଏଇଟା କେତେ? ଏଇଟା ବଢ଼ିଆ ହେଇଛି।
ଆଉ 15 ଟଙ୍କା।
ଲାଉଟା 15 ଟଙ୍କାକୁ ବେଶୀ ହେଇଯାଇଛି। ହୁଁ।
12 ଟଙ୍କା, 13 ଟଙ୍କା।
ହଉ ଆଉ।
ତ ଫ୍ରେଣ୍ଡସ୍, ମୋର ଏବେ ଡିନର୍ ସରିଲାଣି। କାଲି ଆକ୍ଚୁଆଲି ଚୁଟିଟା ଟିକେ ସାମ୍ପୋ କରିବି, ସେଥିପାଇଁ ଆଜି ଟିକେ ତେଲ ଲଗେଇ ନେଉଛି। ଖରାଦିନ ମୋତେ ଲାଗୁଛି ବୋଧେ ୱିକଲି 3-4 ଥର ବୋଧେ ଚୁଟି ସାମ୍ପୋ କରିବା କଥା। ତ ଫ୍ରେଣ୍ଡସ୍, ତେଲ ଲଗା ଲଗି ଏବେ ସରିଲା, ଚାଲିଲି ଏବେ ଶୋଇବି। Good night.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ପ୍ରାୟ ସରିଗଲାଣି। ସରିଗଲାଣି ବୋଲେ ମୋର ଠାକୁର ପୂଜା ବି ସରିଯାଇଛି ଅଲରେଡ଼ି। ଆଉ ମୁଁ ବି ଟିଫିନ୍ କରିସାରିଲିଣି, ଚୁଡ଼ା କଦଳୀ ଖାଇଦେଲି। ଏବେ ରୋଷେଇ ଆଜି ଗୋଟେ ବଢ଼ିଆ ଆଇଟମ୍ କରିବି। କ'ଣ ଛୁଇଁ, ସରି, ଭେଣ୍ଡି ଆଳୁ ତାକୁ ରୋଷେଇ କରିବି। ଆଉ ବଡ଼ି ପକେଇବି କି ନାହିଁ ଭାବିନି, ଦେଖିବା କ'ଣ ହେଉଛି। ଡାଲି ଅଲରେଡ଼ି ମୋର ଏଇଠି ସିଝିଗଲାଣି। ଏଠି ମୁଁ ବସେଇ ଦେଇଛି ଭେଣ୍ଡି। ତ ଏମିତି ଚାଲିବ ଆଉ। ତୁ ବର୍ଷା। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚି ପାରିବ। ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ନ ଲାଗୁଛି, ତାହେଲେ ସ୍କିପ୍ କରିଯାଆନ୍ତୁ। ଆଉ ସେଇଟା ଆପଣମାନଙ୍କ ଉପରେ ନିର୍ଭର। ଆଉ ଆପଣମାନଙ୍କ ଭଲ ପାଇବା ତ ମୋତେ ନିହାତି ଦରକାର। ଏମିତି ହେଲେ ମୁଁ ଆଗକୁ ଯାଇପାରିବି ବୋଲି ଭାବୁଛି, କେବଳ ଆପଣମାନଙ୍କ ଆଶୀର୍ବାଦ ଲାଗି। ତ ଠିକ୍ ଅଛି, ଆଜି ଏମିତି ସବୁ ପ୍ଲାନିଂ ଅଛି। ବହୁତ ଦିନ ହେଲାଣି ଗୋଟେ ଗୀତ ଗାଇନି, ଗାଇବି କି? ଶୁଣିବେ? ଅଳ୍ପ ଟିକେ 2 ଲାଇନ୍ ଗାଉଛି। ମରିଯିବି ପଛେ ମୁଁ ପ୍ରେମରେ ଛଳନା କରିନି, ଜଳିଯିବି ପଛେ ମୁଁ ପ୍ରେମରେ ଧୋକା ଦେଇନି, ହେଲେ କହିଦିଅ, କହିଦିଅ ମୋତେ କାହିଁକି ଭଲ ପାଅନି, ମରିଯିବି ପଛେ ମୁଁ ପ୍ରେମରେ ଛଳନା କରିନି, ଜଳିଯିବି ପଛେ ମୁଁ ପ୍ରେମରେ ଧୋକା ଦେଇନି। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି, କାରଣ ଏବେ ଆସିକି ହେଲାଣି 9:45। ମୋତେ ସେଇ 10ଟା 10:30 ଭିତରେ କାମ ସାରିବାର ଅଛି। ପୁଣି ଅଲଗା ମୋର ସେ ଯେଉଁ କାମ ଅଛି ତାକୁ ବି କରିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି କାମ ସାରିଦେବି। ରୋଷେଇ ଫୋଷେଇ ସରିଲା ପରେ ଆପଣମାନଙ୍କ ସହିତ ନେକ୍ସଟ କଥା ହେଉଛି। ଆଉ ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ତରକାରୀ କରିବା ପାଇଁ ଭେଣ୍ଡି ଆଳୁକୁ ମୁଁ ଏଠି ଭାଜିକି ରଖିନେଇଛି। ଆଳୁ ବି ଭଲସେ ସିଝି ଯାଇଛି ଭାଜିଲା ବେଳେ। ଏଠି ମୁଁ ଆଉ ଅଳ୍ପ ଟିକେ ତେଲ ଗରମ କରି ନେଇଛି। ତେଲ ଏଠି ଗରମ ହେଇଗଲାଣି। ଏଠି କାଟିକି ରଖିଥିଲି ପିଆଜ ଗୋଟେ ମୁଁ ପକାଇ ନେଉଛି। ମସଲାରେ ମୁଁ ଏଠି ରଖିଦେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଅଳ୍ପ ଟିକେ ସୋରିଷ। ପିଆଜ ଏଠି ଭାଜି ହେଇଗଲାଣି। ଏବେ ମୁଁ ଏଇ ମସଲାଟାକୁ ଏଥିରେ ପକାଇ ନେଉଛି। ଏଥିରେ ମୁଁ ଏଟାକୁ ଧୋଇକି ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି।
ଏବେ ମୁଁ ଏଥିରେ ପକାଇ ଦେଉଛି ହଳଦୀ ଗୁଣ୍ଡ। ଏଠି ଅଳ୍ପ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇ ଦେଉଛି। ଅଳ୍ପ ଟିକେ ମୁଁ ପକାଇଛି, ଆଉ କିଛି ବି ମସଲା ପକାଇବାର ନାହିଁ, କାରଣ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ପିଆଜ ତ ଭାଜିଥିଲି, ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, ତ ଆଉ କିଛି ବି ପକାଇବାର ନାହିଁ। ଏବେ ଏଥିରେ କାଟିକି ରଖିଥିଲି ମୁଁ 3ଟି ଟମାଟୋ ରଖିଥିଲି, ମୁଁ ଏବେ ପକାଇ ନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ଖଟା କରିବେ। ଏଇ ତରକାରୀଟା ଟିକେ ଖଟା ଖଟା ହେଲେ ଭଲ ଲାଗେ, କିନ୍ତୁ ଟମାଟୋ ଯେଉଁ ରେଟ୍ ନା, ଦେଖି ଚାହିଁକି ପକାଇବେ ଆଉ ମୋ ଭଳିଆ ପକାଇଦେବେନି। ଆଉ ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇ ନେଉଛି, କାରଣ ମୁଁ ଆଗରୁ ଆଳୁ ଆଉ ଭେଣ୍ଡିରେ ପକାଇ ସାରିଛି ଲୁଣ, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଉଛି। ଆକୁ ଆଉ 2-3 ମିନିଟ୍ କଷିବା, ଦେନ୍ ତାପରେ ଭେଣ୍ଡି ଆଳୁକୁ ଏଥିରେ ପକାଇ ନେବା। ଆଉ ମସଲା ଦେଖନ୍ତୁ, ଏଠି ଭଲସେ ମାନେ କଷି ହେଇଗଲାଣି। ଏବେ ଏଥିରେ ଯେଉଁ ଭାଜି ରଖିଥିଲି ଆଳୁଟା ମୁଁ ଫାଷ୍ଟ ପକାଇ ଦେଉଛି। ଆଳୁ 2 ମିନିଟ୍, 2-3 ମିନିଟ୍ କଷିଲା ପରେ ତାପରେ ଭେଣ୍ଡିଟା ପକାଇବି ଆଉ, କାରଣ ଭେଣ୍ଡିଟା ଫିଟିଯିବାର ସମ୍ଭାବନା ବହୁତ ଥାଏ ନା। ଆଳୁ 2 ମିନିଟ୍ ଖଣ୍ଡେ କଷିଦେବି। ଆଳୁ ଅଲମୋଷ୍ଟ ସିଝି ଯାଇଛି, 75-80%, ଆଉ ଯାହା ଟିକେ ଅଛି ଏବେ କଷିଲା ଭିତରେ ସେ ସିଝିଯିବ। ଆଉ ଏବେ ଏଠି ଭେଣ୍ଡିକୁ ପକାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା green green, yellow yellow, red red, ସବୁ ପୁରା ମିଶିକି କଲର୍ଟା ହେଇଛି। ତାକୁ ମାତ୍ର 1ରୁ 2 ମିନିଟ୍ କଷିବି, ଦେନ୍ ତାପରେ ମୋର ଯେତିକି ଆବଶ୍ୟକ ସେ ଅନୁସାରେ ପାଣି ଦେଇଦେବି। ନେକ୍ସଟ ତାପରେ ଶେଷ ଭେଣ୍ଡି ଆଳୁ ତରକାରୀ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ବେଶୀ ୟାକୁ ମୁଁ ମାନେ ଝୋଳ ରଖିବିନି, ସେମି ଗ୍ରେଭି ଟାଇପ୍ର ରଖିବି। ଅଲରେଡ଼ି ମୁଁ ଡାଲି ବି କରିଛି। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ରଖିଛି। ଆଉ 1-2 ମିନିଟ୍ ଫୁଟିଗଲା ପରେ ସେ ଠିକ୍ ହେଇଯିବ। ଦେଖିଲେ ତ ଫ୍ରେଣ୍ଡସ୍, ମୋର ଭେଣ୍ଡି ଆଳୁର ସୋରିଷ ମସଲା, ସୋରିଷ କ'ଣ ଭେଣ୍ଡି ଆଳୁ ତରକାରୀ କହିଲେ ଚଳିବ। ସୋରିଷ ବି ମୁଁ ବେଶୀ ଦେଇନି। ଯଦି ଖାଲି ସୋରିଷ ଦେଇକି କରିଥାନ୍ତି ତ ଭେଣ୍ଡି ଆଳୁ ସୋରିଷ ମସଲା ହେଇଥାନ୍ତା। ଏମିତି ମସଲା ସବୁ ମିକ୍ସ କରି ଗୋଟେ କରିଛି ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ସେମିତି ହିଁ କରନ୍ତୁ। ମୁଁ ଏଇସବୁ ଜିନିଷ ଆକ୍ଚୁଆଲି ଆମ ଘରେ ପ୍ରାୟ ଏମିତି ହିଁ ହୁଏ, ଏମିତି ସବୁ। ଆଉ ତ ମୁଁ ଏପଟେ ଆସୁଛି, ଟିକେ କାମ କରିଦେଉଛି, ତାପରେ ପୁଣି ଯାଉଛି ରୋଷେଇ କରିଦେଉଛି, ପୁଣି ଟିକେ କାମ କରିଦେଉଛି, ପୁଣି ଟିକେ ରୋଷେଇ କରିଦେଉଛି, ଏମିତି ହିଁ ଚାଲିଛି ମୋର ଆଜି। ଆଉ ତ ଠିକ୍ ଅଛି, ଦେଖିଲେ ତ। ଆଉ ଏବେ ଆଉ 1-2 ମିନିଟ୍ ସେ ଫୁଟିଲା ପରେ ତାକୁ ବନ୍ଦ କରିନେବି, ଡାଲି କରିବି, ସଜନା ଶାଗ ତାକୁ ବି ରଖିଛି ଭାଜିବା ପାଇଁ। ଏମିତିଆ ସବୁ ଅଛି। ଆଉ ସଜନା ଶାଗ ମୁଗ ଦେଇ ଭାଜିବା ପାଇଁ ଅଛି ପ୍ଲାନିଂଟା, ଦେଖିବା କ'ଣ ହେଉଛି। ଆଉ ତ ଠିକ୍ ଅଛି। ଏଥିରେ ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲଟା ପକାଇଲେ ଟେଷ୍ଟଟା ଟିକେ ଭଲ ଲାଗିଥାଏ। ତେଲଟା ଏଠି ଗରମ ହେଇଗଲାଣି, ଏବେ ଏଥିରେ ଟିକେ ସୋରିଷ ପକାଇ ଦେଉଛି। ସୋରିଷ ଫୁଟିଗଲାଣି, ଏଠି ଏବେ ଗୋଟେ ପିଆଜ ଆଉ ଟିକେ କଞ୍ଚା ଲଙ୍କା ପକାଇ ଦେଉଛି ମୁଁ। ପିଆଜ ଲଙ୍କା ଏଠି ଅଳ୍ପ ଟିକେ ଭାଜି ହେଇଗଲାଣି। ଏଠି ମୁଁ ରସୁଣ ଛେଚିକି ରଖିଥିଲି, ପକାଇ ଦେଉଛି। ଏଠି ବହୁତ ସାରା ରସୁଣ ନେଇଛି। ରସୁଣ ବେଶୀ ସାରା ପକାଇଲେ ତା ଫ୍ଲେଭରଟା ଭଲ ବାହାରିବ। ରସୁଣ, ପିଆଜ, ଲଙ୍କା ଏଠି ଭାଜି ହେଇଗଲାଣି। ଏବେ ଏଠି ମୁଁ ରଖିଥିଲି ମୁଗ ସିଝେଇକି, ମୁଗ ଲୁଣ ହଳଦୀ ପକେଇକି ତାକୁ ସିଝେଇ ଦେଇଥିଲି, ତ ଏବେ ପକେଇ ନେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଛି, 2 ମିନିଟ୍ ଖଣ୍ଡେ ୟାକୁ ଖାଲି ଫୁଟେଇବି। ଦେଖନ୍ତୁ, ଏଇଠି ଫୁଟିଗଲାଣି ଭଲସେ। ଏବେ ଶାଗଟା ଯେଉଁ ରଖିଥିଲି ଏଥିରେ ପକାଇ ଦେଉଛି। ତାକୁ ନଡ଼ିଆ ବି ଦେଇକି ଆପଣ କରିପାରିବେ, ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ନଡ଼ିଆ ହେଲା, ଜହ୍ନି ଆଉ କଖାରୁ ଏମିତି ଆଉ ଡାଲି ସିଝେଇଲା ବେଳେ ଟିକେ ଲୁଣ ଦେଇ ଦେଇଥିଲି, ଏବେ ଆଉ ଅଳ୍ପ ଟିକେ ଖାଲି ଦେଇଦେଇଛି, ଗୋଳେଇ ନେଉଛି। ଆଉ 3-4 ମିନିଟ୍ ପରେ ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି, ଆଉ ଗୋଟେ ମିନିଟ୍ରେ ହେଇଯିବ। ଶାଗ ବି ଏଠି ହେଇଗଲାଣି ମୋର, ଆକୁ ଏବେ ସାଇଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ସଜନା ଶାଗ ମୁଗ ଭଜା ରେଡ଼ି। ଗୋଟେ ବଢ଼ିଆ ଜିନିଷ ଏଠି ଦେଖାଉଛି, ଦେଖନ୍ତୁ, ଆମ ବୋଉ କୋଳି ଆଚାର ବାଗେଇଛନ୍ତି। ରେସିପିଟା ଆକ୍ଚୁଆଲି ମୁଁ ସେୟାର କରିପାରିଲିନି, ଏପଟେ କାମ ଥିଲା ନା, ବ୍ୟସ୍ତ ଥିଲି, ତ ସେଥିଲାଗି ସେୟାର କରିପାରିଲିନି। ନେକ୍ସଟ ଯେତେବେଳେ କରିବେ ମୁଁ ସେୟାର କରିବି। ଆଉ ଆହୁରି ପୁଣି ସେପଟେ ବି ଆହୁରି କରୁଛନ୍ତି ଛୁଇଁ ଆଚାର ନା କ'ଣ। ଏଇଟା ଛୁଇଁଟା ଏ ଟିକେ ଇଏ ହେଲା ଯୋଉ
କ'ଣ? ଜରିବନି ତେଲ।
ହୁଁ।
ମସଲା ପିଇଲାଣି ସୋରିଷ ଗୁଡ଼ା।
ବୋଉ ଏଇଟା ମୋତେ ଦେଲେ, କହିଲେ ଟିକେ ଟେଷ୍ଟ କର ବୋଲି। ନେକ୍ସଟ କଲେ ରେସିପି ଆପଣମାନଙ୍କୁ ନିହାତି ସେୟାର କରିବି। ବାପାଙ୍କୁ ମୁଁ ଅଲରେଡ଼ି ଖାଇବାକୁ ଦେଇ ସାରିଲିଣି। ମୋର ଏଠି ବି ରେଡ଼ି, ଡାଲି ସରିଗଲାଣି, ଭେଣ୍ଡି ଆଳୁ ତରକାରୀ ବି ରେଡ଼ି, ଶାଗ ଭଜା। ବାପା ଖାଉଛନ୍ତି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆସିକି ସନ୍ଧ୍ୟା 7ଟା ପାଖାପାଖି ହେଲାଣି। ମୁଁ ଟିକେ ବସିକି ଟିକେ କାମ କରୁଥିଲି। ଏମିତି ସବୁ ଥିଲା ଆଜି ପୁରା। ଦେଖିଲି, ମୁଭି ଦେଖିଲି, ମହାଭାରତ ଦେଉଥିଲା, ପୁରା ମାଇଣ୍ଡ ପୁରା ଫ୍ରି ଫ୍ରି ହେଇଗଲା, ବଢ଼ିଆ ଲାଗିଲା ଦେଖିକି ଟିକେ। ଆଉ ଏମିତି ସବୁ। ଆଉ ସେଇଠି ଅଛନ୍ତି ବୋଉ ହେରିକା, କ'ଣ ଟିଭି ଦେଖୁଛନ୍ତି, ବାପା କ'ଣ ସେଇଠି ବସୁଛନ୍ତି। ଆଉ ଗରମ ଏତେ ଜୋର ହେଉଛି, ମାନେ ମୁଣ୍ଡ ଖରାପ ହେଇଯିବ, କିଛି କହିବି ହେବନି, ଏତେ ଜୋର ଗରମ ହେଉଛି। ଆଉ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମାନେ ଖାଇବି ବୋଲି କରିଛି। କ'ଣ କରିଛି ନା, ବୋଉ ସକାଳେ ଦେଖିଛନ୍ତି ଆପଣମାନେ, ସେ ଚୁଲି ଲଗେଇଥିଲେ ନା, ମୁଁ ଆଳୁ ପୋଡ଼ିକି ରଖିଛି, ଭାତକୁ ପାଣି ଭରେଇକି ରଖିଛି, ରାତିରେ ଖିଆ ହେବ। ଆଉ ବହୁତ ଦିନର ଇଚ୍ଛା ଆଜି ପୂରଣ ହେବ, ଆଉ ସେ ବଢ଼ିଆ। ଆଉ ଆଚ୍ଛା, ହଉ, ଠିକ୍ ଅଛି, ମୋର ଆଉ ଟିକେ କାମ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ରାତି ଖାଇବାଟା ମୋର ପୁରା ଟେଷ୍ଟି ଟେଷ୍ଟି ହେବାର ଅଛି, ତ ମୁଁ ଏଇଠି ରଖିଛି ଡିନରରେ ମୋର ପଖାଳ, ପଖାଳ ତ ନୁହେଁ, ସଜ ପଖାଳ ଭାତ, ତାପରେ ଆଳୁ ପୋଡ଼ିକି ରଖିଛି, ମୁଁ ଏଇଠି ଟିକେ ପକୁଡ଼ି ବି ରଖିଛି। ନେକ୍ସଟ ତାପରେ ସକାଳର ଭେଣ୍ଡି ଆଳୁ ତରକାରୀ ବି ଥିଲା। ତ ଦେଖିଥିବେ ଆପଣମାନେ, ବୋଉ ଯେତେବେଳେ ଆଚାର ବାଗଉଥିଲେ ସେତେବେଳେ ଚୁଲି ଲଗେଇଥିଲେ, ମୁଁ ସେ ଚୁଲିରେ ହିଁ ଆଳୁଟା ପୋଡ଼ି ଦେଇଥିଲି। ଓହୋ, ତ ଚାଲନ୍ତୁ ଏବେ ଖାଇବା। ଆପଣମାନଙ୍କୁ କାହାକୁ ଏମିତି ଭଲ ଲାଗେ ଖାଇବା ପାଇଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ଆଜି ପୁରା ଆମ ଗାଁ କଥା ମନେ ପଡ଼ିଗଲା। ତ ମୁଁ ତ ଏବେ ପଖାଳ, ସଜ ପଖାଳ ସହିତ ଆଳୁ ପୋଡ଼ା ପୁରା ଏନ୍ଜୟ କରୁଛି। ଆପଣମାନେ ବି କ'ଣ ସବୁ ଖାଇଲେ, କେମିତି କ'ଣ କଲେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ୟାକୁ ଖାଇକି ହିଁ ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ଆଜିର ବ୍ଲଗ୍ ମୋର କେମିତି କ'ଣ ଲାଗିଲା, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି କିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ରଖୁଛି, good night, love you all, lots of love.